ବ୍ରେସଲେଟ୍ଟା ମୋ ପାଇଁ ଆଣିଥିଲି, ତୁ ତାକୁ ପିନ୍ଧିବୁ ବୋଲି କ'ଣ?
ମୁଁ ପିନ୍ଧିବି।
ହଁ, ବ୍ରେସଲେଟ୍ ହାତରେ ଛିଣ୍ଡି ତୁ ଇଏ କେତେ ଟଙ୍କା ଏଇଟା? ହୁଁ।
100 ଟଙ୍କା।
ଫାଷ୍ଟରୁ ପୁରା ଶେଷ ଯାଏ ଦେଖନ୍ତୁ, ଦେଖିପାରି ବୁଝିପାରିବେ ଆଜି ବ୍ଲଗ୍ରେ କ'ଣ ହେଉଛି। Hey guys, Jai Jagannath, good morning, welcome to today's fresh morning vlog. Guys, ଏବେ ଟାଇମ୍ ହେଇଗଲା 6:30 ହେଇଗଲାଣି। ଜଷ୍ଟ ଉଠିଲି, ଉଠୁ ଉଠୁ ଫଟାଫଟ ଛାତକୁ ଚାଲି ବ୍ଲଗ୍କୁ ଷ୍ଟାର୍ଟ କରିବି ବୋଲି। ତା ସହ ବାବା ସାଡ଼େ ଦୋକାନକୁ ଚାଲିଗଲେଣି, ମମି ସେ ତଳେ କାମ କରୁଛନ୍ତି, ଆଉ ସାଇ ଶୋଇଛି, ଉଠିନି ଏତେବେଳେ ଯାଏ। ତା ସହ ଫଟାଫଟ ବ୍ଲଗ୍କୁ ଷ୍ଟାର୍ଟ କରିବା, ଫ୍ରେଶ୍ ବ୍ଲଗ୍କୁ। ତା ସହ ଇଏ ଥିଲା ବାହାର ପଟ ଦୃଶ୍ୟ। ଆଉ ଏଠି ଆମର ଛୋଟ ଛୋଟ ଗଛ ସବୁ ବଡ଼ ବଡ଼ ହେଇଗଲେଣି। ଇଏ ମସ୍ତ ହେଇଛି, ଇଏ ବଢ଼ିଆ ହେଇଛନ୍ତି, ସବୁ ହେଇଛନ୍ତି। ୟାରି ଦୁଇଟା ନୂଆ ଗଛ ଉଠିଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ଆଜି ଆମ ଘରେ ବହୁତ ଗୁଡ଼ିଏ କାମ ଅଛି। ଆଉ ତା ସହ ଆପଣ ରୁହନ୍ତୁ, ପୁରା ଭିଡ଼ିଓକୁ ଶେଷ ଯାଏ, ଫାଷ୍ଟରୁ ପୁରା ଶେଷ ଯାଏ ଦେଖନ୍ତୁ, ଦେଖିପାରି ବୁଝିପାରିବେ ଆଜି ବ୍ଲଗ୍ରେ କ'ଣ ହେଉଛି। ମୋ ଗାଡ଼ି ଥୁଆ ହେଇଛି ଆଉ ଏ ଲୁଗାଟା ପଡ଼ିଛି, କାହିଁକିନା କାକର ବହୁତ ଜୋର ପଡ଼ିଛି ନା, ଦେଖୁଛ କିନ୍ତୁ ଓଦା ହେଇଛି କାକରରେ। ଗାଡ଼ି ପୁରା ଓଦା, ପୁରା କାକରରେ ପୁରା ଗାଡ଼ି ଗାଧେଇ ସାରିଲାଣି। ତା ସହ ଏ ତଳେ ଲାଗିଛି ଗେଣ୍ଡୁ ଗଛ, କେତେ ବଡ଼ ବଡ଼ ହେଇଗଲାଣି ଦେଖିପାରୁଥିବେ। ମୁଁ ଫଟାଫଟ ବାହାରି ଆସିଥିଲି ରାସ୍ତାକୁ, ଯିବା ଇଚ୍ଛା ଯାଉଛି, ଆମ ଦୋକାନ ଟିକେ ଯାଉଛି। ତା ସହ ବଡ଼ ମାରୁ କଲ୍ ଆସିଲା, କ'ଣ ପିଙ୍କି ଆଣ୍ଟିର କ'ଣ ତାଙ୍କର ପୂଜା ଅଛି, ସୋ ଜାମୁକୋଳି ଡାଳ ଦରକାର। ସୋ ମୁଁ ଯିବା ଫଟାଫଟ ଆମ ଦୋକାନ ପାଖ ପୋଲିସ ପାଣ୍ଟି, ସେ ଡାଳ ଅଛି, ଟିକେ ଭାଙ୍ଗି ନେଇକି ତାଙ୍କୁ ଦେଇଦେବା ପୂଜା କରିବା ପାଇଁ। ସକାଳୁ ଉଠୁ ଉଠୁ ବେଡ଼୍ ନ ଛାଡ଼ୁ ମମି ଠାରୁ ଗାଳି ଶୁଣି ସାରିଲେଣି। ଦେଖିବା ଦିନଟା କେମିତି ଯାଉଛି। ଫଟାଫଟ ଦୋକାନରୁ ଚାଲି ଆସି ମୁଁ ଆଜି ପହଞ୍ଚିଲି କେଉଁଠି? ବଡ଼ ମାଙ୍କ ଘର। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ବଡ଼ ମାଙ୍କ ଘର। ଆସିଲି କାହିଁକି? ଫୁଲ ତୋଳିକି ଯିବା ଘରକୁ। ଚଟାଫଟ ଚାଲ ଫୁଲ ତୋଳିଦେବା, ଫଟାଫଟ ପଳେଇବା ଘରକୁ। ମୋର ସରିଲା ଫୁଲ ତୋଳା, ଦେଖିପାରୁଥିବେ ଫୁଲ ତୋଳିଦେଲି। ଏବେ ଫଟାଫଟ ଯିବା ଘରକୁ, ଯାଇକି ଦେଖିବା ଘରେ ସବୁ କ'ଣ କରୁଛନ୍ତି। ସୋ ଗାଇସ୍, ମୁଁ ଆଜି ପହଞ୍ଚିଗଲି ଗୋଟେ ଘରେ। ଟାଇମ୍ ହେଇଗଲା ଏବେ ସାର୍ 8ଟା ହେଇଗଲାଣି। ମୁଁ ଆଜି ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ସାଇ ନାହିଁ, ସାଇ ପଳେଇଛି କେଉଁଠି ଟ୍ୟୁସନ୍ ପଳେଇଲାଣି, ମମି ଗାଧଉଛନ୍ତି। ସୋ ଏଠି ଫୁଲ ରଖିଦେଇକି ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯିବି। କଥା ହେଇକି କ'ଣ ଫଟାଫଟ ଯିବା ଦୋକାନକୁ। ଦୋକାନ ଯାଇକି ଆସିକି ମା ଯେଉଁ କହୁଥିଲି ସଣ୍ଡେରେ ଯେଉଁ କ'ଣ ପ୍ରୋଗ୍ରାମ୍ ଅଛି, ସଣ୍ଡେର ପ୍ରୋଗ୍ରାମଟା ଏଇଆ ଯେ ମମି ଆଜି ଯିବେ କେଉଁଠିକି, ମୋ ସହିତ ଯିବେ। କ'ଣ ସେଇ ଯେଉଁ ଲାଇନ୍ ସେପଟୁ ଯିବେ, କ'ଣ ପାଇଁ ସେଇଠି ଯେଉଁ ଦୋକାନ ବଜାର, ଯେଉଁ କାଳୀ ପୂଜା ପାଇଁ ଦୋକାନ ବଜାର ପଡ଼ିଲା, ସେଇଠି ଆଉ କ'ଣ କିଛି ଜିନିଷ କିଛି କିଣାକିଣି କରିବେ। ସୋ କାଳୀ ପୂଜା ଏବେ ସଜ ସଜ ସରିଛି, ସୋ ସମସ୍ତଙ୍କ ମନରେ ଦୁଃଖ ଅଛି। ସୋ ସେଠି ଟିକେ ଯିବେ, କ'ଣ ସେ ଯେଉଁ କିଣାକିଣି ପାଇଁ କ'ଣ କରିବେ, ଆଉ ଆସିକି ତାପରେ ଆଉ ସବୁ କ'ଣ ଘର କାମ ସବୁ ଅଛି, ବହୁତ ଗୁଡ଼ିଏ କାମ ଅଛି ଆଜି। ସୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ପ୍ରଥମରୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ମମି ସବୁ ଆଜି କ'ଣ କ'ଣ କିଣିଲେ କ'ଣ ନାହିଁ, ଆଉ କାଳୀ ପୂଜାରେ କ'ଣ କିଣା ହେଇଥିଲା ପୂର୍ବରୁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଗାଇସ୍, ମୁଁ ଆସି ପହଞ୍ଚିଗଲି ଘରେ, ଦୋକାନରୁ କାମ ସାରିକି ମାର୍କେଟରୁ କିଣାକିଣି କରି ଘରେ ଆସି ପହଞ୍ଚିଗଲି। ତା ସହ ଘରକୁ ଆସି ଦେଖିଲି ମା ପୁଅଙ୍କର ଚାଲିଛି କ'ଣ ମସ୍ତି ମଜାକ। ଆଉ ସାଇ କିଛି କ'ଣ ଭୁଲ କରିଦେଇଛି, ମମି ତାକୁ ଗାଳି ଦଉଥିଲେ ମାରିଲା ବେଳୁ, ଆଉ ମୋତେ ବି ଟିକେ ଗାଳି ପାଇଲା। କାହିଁକି ମମି ମୋତେ କହିଥିଲେ ଯେ ଗଲାବେଳେ କହିଥିଲେ ମୋତେ କଦଳୀ ଆଣିଦେବୁ, ମୁଁ ପୂଜା କରିବି। ସେ ମୁଁ କଦଳୀ ପାଇଁ ଦୋକାନ ଟିକେ ବିଜି ରହିଲି, ଦୋକାନ ଆସିପାରିଲିନି, ସେଥିପାଇଁ ମୋତେ ଟିକେ ଗାଳି ପଇଲା। ଏବେ ଚାଲିଛି ସିଢ଼ି ପାଖରେ କ'ଣ ମସ୍ତି ଚାଲିଛି ମମି ଆଉ ସାଇଙ୍କର। କ'ଣ ସାଇ କ'ଣ ଦୋଷ କରିଛି ସେଇଟା ସାଇ ଆସିଲେ ଆଉ ମମି ଆସିଲେ କହିବେ। ତା ସହ ଫଟାଫଟ ଯିବା ଗାଧୋଇବାକୁ। ତା ସହ ଟାଇମ୍ ହେଇଗଲା ଏବେ 10:20। ଫଟାଫଟ ଗାଧୋଇ ସାରି ଖାଇ ଦେଇକି ମମି ନେଇକି ଯିବା ମାର୍କେଟ। ମୋର ସରିଲା ଗାଧୁଆ, କାହିଁ ଟାଇମ୍ ହେଲା କେତେ, 11ଟା ବାଜିଲାଣି, ନ୍ୟୁଜ୍ ଦେଲାଣି ସେପଟେ। ତା ସହ କାହିଁ ଏଠି ଗାଧୁଆ ଲେଟ୍ ହେଲା ଟିକେ ଆଜି, କାହିଁକି ନା କାଲି କଲେଜର ଯେଉଁ ଡ୍ରେସ୍ ପତ୍ର ଥିଲା ଆଉ କାଳୀ ପୂଜା ଯେଉଁ ବୁଲାବୁଲି ସରି ଯେଉଁ ଡ୍ରେସ୍ ପତ୍ର ଥିଲା ତାକୁ ସଫାସଫି କରିକି ଆସିଲି, ସେଥିପାଇଁ ମୋର ଟିକେ ଗାଧୁଆ ଲେଟ୍ ହେଇଗଲା। ସୋ ଏବେ ଯିବା ଦେଖିବା, ଫଟାଫଟ ଖାଇଦେବି, ଫଟା ଖାଇଦେଇକି ଦେଖିବା ମମି କ'ଣ କରୁଛନ୍ତି। ତାପରେ ଯିବା ମମି ନେଇକି ଯିବା, ବୋଧେ ମାର୍କେଟ ଯିବେ ବୋଧେ। ଏଇଠି ବସିଛି ଭାତ, ଆଉ ଏଇଟା କ'ଣ ମମି ବୋଧେ କରିଦେଇଛନ୍ତି କ'ଣ ଏଇଟା ଯେଉଁ ବେସନ ପିଠା ନା କ'ଣ ବା?
ପିଆଜ ବେସନ।
ପିଆଜ ବେସନ ପିଠା କରିଦେଇ ଯାଇଛନ୍ତି, ଛାତ ବି ଯାଇଛନ୍ତି ଶୁଖେଇବାକୁ। ଏଇଠି ଚାଲିଛି ଟିଭି। ଫଟାଫଟ ଖାଇଦେବା, ଭୋକ ଜୋର ହେଲାଣି ପୁରା। ହଁ, ତମେ ଯିବଟି? ଭାତ ଗାଳିକି ଯିବ?
ତମେ ଜାଣିଛ, ଏ ଯେଉଁ ଆମ ଦୋକାନ କତିରେ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଆଜି ଆକ୍ସିଡେଣ୍ଟ ହେଲା ଯେଉଁ ନା ମ, ଏବେ ବା ଆମର ମୁଁ ଆସିବା କେତେ ଦୋକାନରୁ ଆସିବାର 15 ମିନିଟ୍ ପୂର୍ବରୁ।
କେମିତି?
ସେ ଦୋକାନରେ ଯେଉଁ ଥିଲା, କ'ଣ କହିଲ? ନା, ସେ ଯେଉଁ ଆମର ବ୍ୟାରିକେଡ଼ ହେଇଛି, ଯେଉଁ ଆମର ଯେଉଁ ହେଇଛି ନ୍ୟାସନାଲକୁ ବାଟ ଛାଡ଼ିବା ପାଇଁ, ସେ ସେଠୁ ଗୋଟେ ଗାଡ଼ି ବାଲାଟେ ଆମ ଆସିଲା ଚରମା ମାର୍କେଟରୁ। ଚରମା ମାର୍କେଟରୁ ଆସିକି ଆମ ଦୋକାନ କତେ ସେ, ହଁ, ସେଇଠି ପଚାର। ନା, କପଡ଼ା ବସିଥିଲେ। ଆଉ ସେ କ'ଣ କଲେ, ସେଇଠି ସବୁ ଟର୍ନିଂ ମାରି ଯାଉଥିଲା, ନ୍ୟାସନାଲକୁ ଯାଉଥିଲା। ନ୍ୟାସନାଲ ଯାଉଥିଲା, ସେ ଆଗକୁ ଗୋଟେ ଆସିଲା ଡାହାଣୀ ଗଡ଼ିଆ ଆଡ଼ୁ ହେଲା, ଡାହାଣୀ ଗଡ଼ିଆରୁ ଆସିଲା, ଯେଉଁ ଯିବ ବୋଲି ସିଧା ମାର୍କେଟ ଯିବ ବୋଲି। ସିଏ ସେଇଠି ବ୍ରେକ୍ ମାରିଛି, ଇଏ ଏଠି ପାସ୍ କରିବ ବୋଲି ବ୍ରେକ୍ ମାରିଛି, ଆଉ ପଛପଟୁ ଯାହାର ଆସିକି ପଛପଟୁ କୁଟି ପକେଇଲା। ତା ହେଡ଼ଲାଇଟ୍ର ଯେଉଁ ତଳ ପଟ ଭାଙ୍ଗି ଯାଇଛି। ସେଠୁ କିଛି ହେଲାନି, ଆଉ ଝଗଡ଼ା ଫଗଡ଼ା ହେଲାନି, ପଳେଇଲେ। ଆଉ ଚିହ୍ନା ଥିଲେ ଗୋଟେ ତାଙ୍କର। ହାଁ।
କାହାର ଭୁଲ ଥିବ?
କାହାର ଭୁଲ କ'ଣ? ସିଏ ଆସି ରହିଗଲା, ସିଏ ପଛକୁ ଦେଖି ରହିଗଲା, ଏମିତି ଆସିଛି ବୋଲି ସେ ରହିଗଲା, ସେ ପଛରେ ଆସି କୁଟି ପକେଇଲା। ଆଉ ବ୍ରେସଲେଟ୍ଟା ମୋ ପାଇଁ ଆଣିଥିଲେ, ତୁ ତାକୁ ପିନ୍ଧିବୁ ବୋଲି କ'ଣ? ହଁ, ବ୍ରେସଲେଟ୍ ହାତରେ ଛିଣ୍ଡି, ତୁ ଦଉନୁ ସେଇଟା। କାହିଁ ଛିଣ୍ଡଉଥିଲି? ତୁ ଦଉନୁ ସେଇଟା।
ନା, ଏଇଟା ମୋର।
ପିନ୍ଧା, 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 ଦେ ସେଇଟା। ଆରେ, ମୋ ହାତରେ ପିନ୍ଧି, ତୁ ଛିଣ୍ଡିଲେ ଦେଖିବୁ ସାଇଡ଼ରେ। ଆଉ ଆଣିବିନି ଯେ। ସେଇଟା ନବୁ, ଆଉ ମୁଁ କ'ଣ କରିବି? ବୁଲିବା ଖାଲି ହାତରେ ବୁଲିବ ନା କ'ଣ? ୟେସ୍, ଦେ ସେଇଟା। ଫୋପାଡ଼ିବୁ? ଦେ, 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 ଦେ। ପିନ୍ଧା, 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 ପିନ୍ଧା। ହାତରେ ପିନ୍ଧିଲୁ, ପିନ୍ଧା। ତୋ ହାତକୁ ହବନି, ତୁ ଦେ, ପିନ୍ଧା। ପିନ୍ଧଉନୁ ସେ, ତୁ ଚୁଡ଼ି ଗୁଡ଼ା ତୁ ପିନ୍ଧା। ପିଆଜ ଇଏ ପଡୁଛି ବୋଧେ, ପିଆଜ ଲଙ୍କା ପଡୁଛି।
ବାଟିଲେ କ'ଣ ଲାଭ ପାଇଥାନ୍ତା?
ହାଁ?
ବାଟିଲେ କ'ଣ ଲାଭ ପାଇଥାନ୍ତା?
ତାକୁ ଦବନି ଖାଇବାକୁ। ଆଉ ସେ ଗଦି ଉପରେ ଯାହା କରିଛି, ଗଦି ଛାତ ଶୋଇଛି, ସେଟା ଜାଣିପାରୁଥାଏ। ଆଉ କହିଲେ କ'ଣ ହବ? କହିଲେ କିଛି ହବ କି? କହିଲେ କିଛି ହବ କି? କିଛି କହିବା ଦରକାର ନାହିଁ, ସବୁ ଜାଣିପାରିବେ। ଗଦି ଛାତ ଉପରେ କାହିଁ ପଡୁଛି ସେଟା ସବୁ ଜାଣିପାରିବେ। ଆଉ କହିବା
ସେଟା ପ୍ରମାଣ ବା, ଛାତ ଉପରେ ପ୍ରମାଣ।
ସେଟା କୁହା ହବନି, ସେଟା କୁହା ହବନି। ମାରିଲେ କ'ଣ ହବ? ମାରିଲେ କିଛି ହବନି। ସେଟା କହିଲେ କୁହା ହବନି। ସେଟା ଜାଣିପାରିବେ। ଗଦି ଛାତ ଉପରେ ଶୁଖୁଛି ମାନେ ଜାଣିପାରିବେ।
ଗଦି କଣ ଆଉ କେବେ ଶୁଖା ହେଇପାରିବନି?
ଗଦି ତୁ କାଲି ରାତିରେ ନା ସକାଳେ ବା? ମୁଁ ମାଛ ଖାଇଛି। ଆଁ, କାଇଁ ଦାନାଟା ପଡ଼ିଲା ଭଳିଆ ଲାଗୁନି। ଦାନାଟା ପାଇଁ ସବୁ ଖାଇଦେଲା, ସେ ଖାଇଦେଲା। ଆଗରୁ ମାଛ ଗୁଡ଼ା ଭାବୁଥିଲା, କିନ୍ତୁ ଆଉ ଦଉନି ଖାଇବାକୁ। ସମସ୍ତ ସବୁ ଖାଇଦେଲେ, ମାଛ ଖାଇପାରିଲାନି। ଆଉ ଇଏ ଗୋଟେ ସାଇଜ ଗଛ ଆଣିଥିଲା ଯୋଉ ଇଏରୁ, କାଳୀ ପୂଜାରୁ। ଇଆଡ଼େ ଗୋଟେ ଗ୍ଲାସ୍ ପୁରେଇ, ସେ ଫେର ଗ୍ଲାସ୍ ପୁରେଇ ସାରିଲାଣି। ଏ ଭିତରେ କ'ଣ କେତେ ଆଡ଼େ ସେ ପୁରଉଛି କେମିତି? ଗାଈ ଗଛ ଆଣିଥିଲା ଗୋଟେ, ସେଟା କ'ଣ ପାଣିରେ ଖାଲି ଖାଲି ପାଣିରେ ରହିବ। ଆଉ ପୁରା ଆଣିଥିଲା ଏଇଟା, ପୁରା ପତ୍ର ପୁରା ବନ୍ଦ ବନ୍ଦ ଥିଲା, କିନ୍ତୁ ଏବେ କ'ଣ ପାଣିରେ ପଡ଼ି ଖୋଲିଗଲାଣି, ଦେଖିପାରୁଥିବେ ପୁରା। ଆଉ ଏଠି ମାଛ ଏକୁଟିଆ ଭୋକିଲା ଭୋକିଲା ହେଇ ବୁଲୁଛି ପୁରା। ସମସ୍ତେ ଖାଇସାରିଲେଣି, ମାଛ ଭୋକିଲା ହେଇ ବୁଲୁଛି। ମାଛକୁ ଖାଇବା ନ ଦଉ ମୋ ଚାଲିଗଲା କ'ଣ ଟମାଟୋ। ଟମାଟୋ ମୁଁ କଞ୍ଚା ଖାଇବି। ଟମାଟୋ ଆକ୍ଚୁଆଲି କଞ୍ଚା ଖାଇଲେ ଭଲ। ଆଉ ଗୋଟେ ଗୋଟେ ମନେ ରଖନ୍ତୁ କ'ଣ, ଆଉ କିଛି ବି ଜିନିଷ ମାନେ କ'ଣ ବହୁତ ଗୁଡ଼ିଏ ପନିପରିବା ଜିନିଷ ଅଛି, ଯେଉଁଟାକି କ'ଣ ଯାହା ବି ହଉ, କ'ଣ ସେଟା କହିବାକୁ ଗଲେ କ'ଣ ଆମର ପାଚିଲା ଭଣ୍ଡା ହଉ କି ଭେଣ୍ଡି ହଉ କି ଆଉ ଟମାଟୋ ହଉ କି ଯେକୌଣସି ମାନେ କ'ଣ ସବୁ କଞ୍ଚା କଞ୍ଚା ପରିବା ଖାଇବା କଥା ନା, କିଛି ଜିନିଷ କଞ୍ଚା ବି ଖାଇ ହେଇଯାଏ। ଆଉ କଞ୍ଚା ଆପଣ ଜାଣିଥାନ୍ତୁ, କଞ୍ଚା ଜିନିଷରେ ବେଶୀ କ'ଣ ପ୍ରୋଟିନ୍ ଥାଏ, ବହୁତ ପ୍ରୋଟିନ୍ ଭିଟାମିନ୍ ଥାଏ, ଆଉ ସେଇଟା ଦେହ ପାଇଁ ବହୁତ ଭଲ। ଆଉ ସେଇଟା ଖାଇଲେ କ'ଣ ହେବ ନା, ଆପଣ ଯେଉଁ ପିଲାମାନେ ଖାଉନାହାନ୍ତି, ଆଉ ସେ ପିଲାମାନଙ୍କୁ କ'ଣ କହୁଛି ଯେ ସେ ମାନେ କ'ଣ ଯେଉଁ କଞ୍ଚା ପରିବା ଯେଉଁ ଜିନିଷ ଯେଉଁ ଅଛି କ'ଣ ସବୁ, ତାକୁ ସବୁ ଖାଇବା ନିହାତି ଦରକାର। ସେଟା ଦେହ ପାଇଁ ବହୁତ ଭଲ। ଚାଲ, ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲାଣି। ଚାବି କାଇଁ? ଫ୍ରିଜ୍ ଉପରେ ଅଛି କି? ହଁ ବା, ଆଣିଥିଲି। ଏଇଠି ଚାବି ଅଛି। ଚଲ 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 ଚଲ। କୋଉଟା? ସେ ଶୁଖିଛି, ସେ ଶୁଖି ଏଇଟା ପକେଇଲେ ସେ ଶୁଖିଯିବ।
ବାବା ଆଇଲେ କେଉଁଠି ଇଏ କରିବ? ଚାବି କେଉଁଠି ରଖିବ? ହୁଁ, ସେଇଠି ରଖିଦେବ। ଆସ ଆସ, ଜଲ୍ଦି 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 ଜଲ୍ଦି। ବାହାରେ କେତେ ଜୋରେ ଖରା ଦେଖୁଛ? ଏ ଖରାରେ ଆମେ ମାର୍କେଟ ବାହାରିଲୁ। ଯାଇ ମମିର ମୋର ବାହାରିଲୁ ମାର୍କେଟ। ଜାଗା ମୁଣ୍ଡକୁ ଯାଇକି ବ୍ଲଗ୍ କରୁଛୁ। ପହଞ୍ଚିଲୁ କେଉଁଠି? ଡଗରା ସାହି। ଟିକେ ଟିକେ ମାନେ କ'ଣ, ଡଗରା ସାହି ଏଣ୍ଟର କରି କରୁ ଏଇଠି ଆମ ଶଙ୍ଖା ଦୋକାନ ଥିଲା, ଯେଉଁଠିକି ମମି ଏଇଠି କିଣୁଛନ୍ତି। ଆଉ ଏଠି ଏବେ ବି ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ ପୁରା। ଏବେ ବି ସବୁ ଦୋକାନ ପଡ଼ିଛି। କାଳୀ ପୂଜା ଗଲାଣି 2 ଦିନ, କିନ୍ତୁ ଦୋକାନ ଏଠି ରହେ, 3-4 ଦିନ ରହେ। ତାପରେ ଏଇଠୁ ଉଠିକି ଯିବେ କେଉଁଠିକି ଗୋଟେ ବାଲିଯାତ୍ରା I think ଯିବେ ବୋଧେ। ଏଇ ଶଙ୍ଖ, ଯେଉଁ ଶଙ୍ଖା ଏଇଠି ମମି କିଣୁଛନ୍ତି, ଦେଖିପାରୁଥିବେ ପୁରା। ଏଇଟା କେତେ? ତିନିଟା ଅଛି ନା? ହୁଁ, ତିନିଟା। ଏଇଟା କ'ଣ ଚାଇନା ଚିନାରେ ଲେଖା ହେଇଛି। ପାଟିରେ ପୁରା ଆଙ୍ଗୁଠି ପୁରା ପାଟିରେ ପୁରା। ଇଏ କେତେ ଟଙ୍କା ଏଇଟା? ହୁଁ।
100 ଟଙ୍କା।
ତୁ ଯାଇଥିଲୁ, ତୁ ଜାଣିନୁ ନା?
ମୁଁ ଯାଇଲି, ମୁଁ ଆଇସ୍କ୍ରିମ୍ ବାଲା ଗୋଟେ ବସିଥିଲି। ମୁଁ କାହିଁ ଏଇଠି, ମୁଁ ଆଇସ୍କ୍ରିମ୍ ବାଲା ବସିଥିଲି, ଇଏ କିଣୁଥିଲେ। ୟାକୁ ମୁଁ ଧରିକି ଆଣିବି। ଲାଜ କ'ଣ? ମୁଁ ଧରିବି ନା। ଏଇଟା 90 ନା?
ଗରମରେ ତାତି ଯାଇଛି ସେଟା।
ଦେ।
ନୁନ୍ ପାଟିରେ ପୁରଉଛି ଆଙ୍ଗୁଠି ର। ତ ଗାଇଜ୍, ମାର୍କେଟରୁ ସବୁ କିଣାକିଣି ସରି ଏବେ ଟାଇମ୍ ହେଇଗଲା କେତେ? 1:30 ହେଲାଣି। ଏବେ ଭାବିଲି ଆମେ ଏବେ କ'ଣ ଆମର ଖାଇବା ପିଇବା ଟାଇମ୍ ବି ହେଇଗଲାଣି। ସୋ ଭାବିଲି ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରିଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବା। କାଲି ବାଏ କରୁଛୁ। ଆଜ ପାଖରେ କ'ଣ ବାଏ କରୁନୁ? ଆଚାର ଚାଟିବୁ କି?
ୟେସ୍।
ଆଚାର ଚାଟିବୁ?
ଏଇ ଦେଖନ୍ତୁ ଆଚାର।
ଆଉ ଭିଡ଼ିଓକୁ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ।
ଆଉ କାଲି ଦେଖା ହେବା ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ବାଏ।